ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। କାଲି ସକାଳ 10ଟାରେ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 22 ତାରିଖରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହ କୋର୍ଡିନେଟ୍ କରୁଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିବାରୁ ଆଶୁ ଆରୋଗ୍ୟ କାମନା କରି ବିମାନ ବନ୍ଦର ପର୍ଯ୍ୟନ୍ତ ବିଜେଡିର ବରିଷ୍ଠ ନେତା ଯାଇପାରନ୍ତି ବୋଲି ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ରାଜ୍ୟବାସୀଙ୍କ ସ୍ନେହ ସଦିଚ୍ଛା ନବୀନଙ୍କ ସହ ରହିଛି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରି ପୁଣି ସେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବୀ ମିଶ୍ର। ପୂର୍ବରୁ ନବୀନଙ୍କ ଅନୁପସ୍ଥିତିରେ ଦଳର ଦୈନନ୍ଦିନ ବ୍ୟାପାର ପିଏସି ବୁଝିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଏବେ ଆସନ୍ତୁ ଜାଣିବା ସର୍ଭାଇକାଲ ଆର୍ଥ୍ରାଇଟିସ୍ କ'ଣ। ଏହା ସାଧାରଣତଃ ଏକ ପ୍ରକାରର ଅଷ୍ଟିଓ ଆର୍ଥ୍ରାଇଟିସ୍। ଏହାଦ୍ୱାରା ବେକର ମେରୁଦଣ୍ଡର ହାଡ଼ ଏବଂ ଜଏଣ୍ଟ ଗୁଡ଼ିକ ପ୍ରଭାବିତ ହୋଇଥାଏ। ବେକର ଜଏଣ୍ଟରେ ଥିବା କାର୍ଟିଲେଜ୍ ଧୀରେ ଧୀରେ କ୍ଷୟ ହୋଇଥାଏ। ଏହାପରେ ବେକରେ ଯନ୍ତ୍ରଣା ଏବଂ ସମସ୍ୟା ସୃଷ୍ଟି ହୋଇଥାଏ। ଆଘାତ, ଅତ୍ୟଧିକ ଚାପ ବା ଜେନେଟିକ୍ କାରଣରୁ ହୋଇଥାଏ ସର୍ଭାଇକାଲ ଆର୍ଥ୍ରାଇଟିସ୍। ବେକରେ ଯନ୍ତ୍ରଣା ଅନୁଭବ କରିବା ଏବଂ ବେକ ବୁଲାଇବା ବେଳେ ଅସୁବିଧା ହେବା ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଲକ୍ଷଣ। ଅଧିକାଂଶ ସମୟରେ ମୁଣ୍ଡ ବିନ୍ଧା ହୋଇଥାଏ, ବିଶେଷ କରି ମୁଣ୍ଡ ପଛପଟେ ବିନ୍ଧା ହୋଇଥାଏ। ସର୍ଭାଇକାଲ ସ୍ପାଇନରେ ଚାପ ହେତୁ ଏହି ମୁଣ୍ଡବିନ୍ଧା ହୋଇଥାଏ। ସେହିପରି କାନ୍ଧ ଏବଂ ବାହୁରେ ଯନ୍ତ୍ରଣା ହେବା ଏବଂ ହାତ ବା ଆଙ୍ଗୁଠି ଝିମଝିମ ଲାଗିବା ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଲକ୍ଷଣ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡି ରାଜନୀତିରେ ଇଏ ଗୋଟେ ନୂଆ କଥା ସାମ୍ନାକୁ ଆସିବ ଯଦି ଆମେ କହିବା। ବର୍ତ୍ତମାନ ସମୟରେ ନବୀନ ଯେଉଁଭଳି ଭାବରେ ଯିବେ ବାହାରକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଚିକିତ୍ସା ପାଇଁ ମୁମ୍ବାଇ ଯିବେ, ତେଣୁ ଇଏ ଗୋଟିଏ ବିଜେଡି ରାଜନୀତିରେ ନୂଆ କଥା କୁହାଯାଇପାରେ। ଯଦିଓ ପୂର୍ବରୁ ଅନେକ ଥର ଆଲୋଚନା ହେଇଛି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, କିନ୍ତୁ ସିଧାସଳଖ ଏଭଳି ଭାବରେ କେବେ ବି ସାମ୍ନାକୁ ଆସିନାହିଁ ବା ନବୀନ କେବେ ବାହାରକୁ ଯାଇନାହାନ୍ତି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ।
ମଧୁସ୍ମିତା, ଦେଖନ୍ତୁ, ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୂଚନା ଦେଇଥିଲେ ଯେ ଡକ୍ଟର ମାନଙ୍କର ତାଙ୍କର ଯୋଉ ଆଡଭାଇସ ରହିଛି ସେ ଅନୁସାରେ ସେ ଟ୍ରିଟମେଣ୍ଟ ହବାକୁ ଯାଉଛନ୍ତି ସର୍ଭାଇକାଲ ଆର୍ଥରାଇଟିସ୍ ମୁମ୍ବାଇରେ ହେବେ। ଆଉ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ଆପଣ ଜାଣିଛନ୍ତି ସୁନାମଧନ୍ୟ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସା ଟ୍ରିଟମେଣ୍ଟ ହେବେ। ଆଉ ସେଥିପାଇଁ ଆସନ୍ତା କାଲି ପ୍ରାୟ ଟେଣ୍ଟାଟିଭ ଟାଇମ ଯଦି ଆପଣ ଦେଖିବେ, ଦିନ 10ଟା ବେଳେ ନବୀନ ନିବାସରୁ ବାହାରିବେ, ଏୟାରପୋର୍ଟ ଯିବେ, ଏୟାରପୋର୍ଟରୁ ସିଧା ମୁମ୍ବାଇ ଅଭିମୁଖେ ଯିବେ। କୋକିଲାବେନ ଯୋଉ ହସ୍ପିଟାଲ ରହିଛି ମୁମ୍ବାଇରେ, ସେଇଠି ହିଁ ତାଙ୍କ ଟ୍ରିଟମେଣ୍ଟ ହବ। ଆଉ ତା ପୂର୍ବରୁ ଆପଣ ଜାଣିଛନ୍ତି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ବୈଠକ ବସିଥିଲା। ଗତକାଲି ମଧ୍ୟ ଇଏ ସୂଚନା ଦବା ପାଇଁ ସୋସିଆଲ ମିଡିଆରେ ନବୀନ ପଟ୍ଟନାୟକ, ତା ସହିତ ଏଇ ଯୋଉ ତାଙ୍କର ଆବସେଣ୍ଟ, ସେ ବର୍ତ୍ତମାନ ତାଙ୍କର ଯୋଉ ଟ୍ରିଟମେଣ୍ଟ ଚାଲିବ ଏଇ ସମୟରେ, କାରଣ ଦଳର ମୁଖ୍ୟ ହଉଛନ୍ତି ନବୀନ ପଟ୍ଟନାୟକ, ଆଉ ଯେତେବେଳେ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିବ ଆଉ ଏଇ ସମୟରେ ଦଳର କାର୍ଯ୍ୟ ସେଥିରେ ବାଧା ନ ଉପୁଜୁ, ଦଳର ଆକ୍ଟିଭିଟିଜରେ କୌଣସି ସମସ୍ୟା ନ ଆସୁ, ସେଥିପାଇଁ ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରୁଛନ୍ତି। ଅର୍ଥାତ୍ ପିଏସସି, ଯୋଉଟା କି ସବୁଠୁ ହାଏଷ୍ଟ ବଡି ରହିଛି ବିଜୁ ଜନତା ଦଳର, ଯେତେ ସବୁ କମିଟି ହେଇଛି ସବୁଠୁ ଟପ୍ ବଡି ହଉଛି ପିଏସସି, ପଲିଟିକାଲ ଆଫେୟାର୍ସ କମିଟି। ଏ କମିଟି ହିଁ ସବୁ କଥାକୁ ତଦାରଖ କରିବ। ଦ୍ୱିତୀୟ ପଏଣ୍ଟ ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କୁ ମଧ୍ୟ ମୁଖ୍ୟାଳୟ, ଯିଏ ମୁଖ୍ୟାଳୟର ବରିଷ୍ଠ ଉପସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ନବୀନ ବାବୁ ଯେ ଯେତେ ସବୁ ବିଜେଡିର ୱିଙ୍ଗ ରହିଛି, ଛାମୁଆ ସଂଗଠନ ଗୁଡ଼ିକ ରହିଛି, ତାକୁ ସମନ୍ୱୟ ରଖିବେ ଆଉ ଦଳର ଯୋଉ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଏ ଦାୟିତ୍ୱ ମଧ୍ୟ ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି। ଆଜି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ କଣ ଆଲୋଚନା ହେଇଛି ସେ କଥା ଯଦିଓ ଗଣମାଧ୍ୟମକୁ ଆସିନାହିଁ, କିନ୍ତୁ ଯାହା ରହିଛି ସୂଚନା ରହିଛି, ଆସନ୍ତାକାଲି ନବୀନ ବାବୁ ଯେତେବେଳେ ଯିବେ, କାରଣ ଆପଣ ଦେଖିବେ ଏଇ ଯୋଉ ସୋସିଆଲ ମିଡିଆରେ ଯେତେବେଳେ ସୂଚନା ଦେଲେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଯୋଉ ହବ, ଟ୍ରିଟମେଣ୍ଟ ହବ, ସେଇ ଖବର ସୋସିଆଲ ମିଡିଆରେ ଆସିବା ପରେ ବା ସେ ସୂଚନା ଦବା ପରେ ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ସ୍ପିଡି ରିକଭରି ପାଇଁ, ଆଶୁ ଆରୋଗ୍ୟ ପାଇଁ ସମସ୍ତେ କାମନା କରିଛନ୍ତି। କାରଣ
ଆଶୁ ଆରୋଗ୍ୟ ପାଇଁ ସମସ୍ତେ କାମନା କରୁଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତଙ୍କର ଏହି କାମନା ରହୁଛି। କିନ୍ତୁ ନବୀନ ଇଏ ପ୍ରଥମ କରି ଯେତେବେଳେ ବାହାରକୁ ଯାଉଛନ୍ତି, ଚିକିତ୍ସା ପାଇଁ ଯାଉଛନ୍ତି ଏବଂ ଦଳର ଉପସଭାପତି ଯିଏକି ଦେବୀ ମିଶ୍ର, ତାଙ୍କ କାନ୍ଧରେ ଦାୟିତ୍ୱ ରହିବ କିଭଳି ଭାବରେ ବିଜେଡି ର ଯେଉଁ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଆଗକୁ ଯିବ ଏବଂ ଦଳ ଆଗକୁ ଯିବ ଏବଂ ଏଇ କିଛି ଦିନ ଭିତରେ ଯେତେବେଳେ ନବୀନ ନାହାନ୍ତି, କିଭଳି ଭାବରେ ସେ କାର୍ଯ୍ୟ କରିବେ, ଇଏ ଗୋଟେ ବଡ଼ ଦାୟିତ୍ୱ ତାଙ୍କ ମୁଣ୍ଡରେ ମଧ୍ୟ ରହିବ। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।
କାଲି ପ୍ରାୟ 10ଟା ବେଳକୁ ଯିବେ। କାର୍ଯ୍ୟକ୍ରମ କିଛି ନାହିଁ, କାଲି ଯାଉଛନ୍ତି ଏବଂ ଆଜି କାଲି ଯିଏ ବି ଆମର ଯେଉଁମାନେ ଦଳର ନେତା କି ଅନ୍ୟମାନେ, ସେମାନେ ବି ତାଙ୍କୁ, ଯେଉଁମାନେ ଏଇଠି ଅଛନ୍ତି ସେମାନେ ବି ଭେଟୁଛନ୍ତି, ଅନ୍ୟମାନେ ବି ଜାଣିନାହାନ୍ତି, ଜାଣୁଛନ୍ତି ଏବଂ ତାଙ୍କ ପ୍ରତି ନିଶ୍ଚୟ ଦେଖିବେ ସେ ଟ୍ୱିଟ୍ କଲା ପରେ ରେସ୍ପନ୍ସେସ୍ କେତେ ଆସୁଛି। କାହିଁକିନା ସେ ଦଳ ମତର ଉର୍ଦ୍ଧ୍ୱରେ ବି ନବୀନଜୀ ଓଡ଼ିଶାର ହେଉଛନ୍ତି ଯେ ସବୁଠାରୁ ଟଲେଷ୍ଟ ଲିଡର ଏବଂ ସାଧାରଣ ଜନଜୀବନରେ ଯିଏକି ତାଙ୍କ ପ୍ରତି ଗୋଟେ ସମ୍ମାନ ରହିଛି ଏବଂ ଭାରତବର୍ଷରେ ମଧ୍ୟ ବିଭିନ୍ନ ଆଞ୍ଚଳିକ ଦଳ ହଉ, ଜାତୀୟ ଦଳ ହଉ, ସେମାନେ ମଧ୍ୟ ତାଙ୍କ ପ୍ରତି ତାଙ୍କର ସମ୍ମାନ ମଧ୍ୟ ରହିଛି। ଏବଂ ଡକ୍ଟର ରମାକାନ୍ତ ପଣ୍ଡା ବି ତତ୍ତ୍ୱାବଧାନ କରୁଛନ୍ତି, ଆମର ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟର ପ୍ରଖ୍ୟାତ ଡାକ୍ତର। ତେଣୁ ତାଙ୍କର ହାର୍ଟ ସମ୍ପର୍କିତ ନହେଲେ ମଧ୍ୟ ସେ ଯୋଉଠିକି ଯାଉଛନ୍ତି ତାର ତତ୍ତ୍ୱାବଧାନ ସେ ଓଭରଅଲ୍ ବି ଦେଖୁଛନ୍ତି। ଅନ୍ୟ ସ୍ପେଶାଲିଷ୍ଟ ଡକ୍ଟର ସେଠିକାର ଯିଏ ଅଛନ୍ତି ସେ ଦେଖୁଛନ୍ତି। ଆମେ ଆଶା କରୁଛୁ ସେ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଲୋକଙ୍କର ଯୋଉ ଅଛି ତାଙ୍କ ପ୍ରତି ଯୋଉ ସଦିଚ୍ଛା, ଅତି ଶୀଘ୍ର ସେ ପୁଣି ଫେରି ଆସିବେ।